ଶ୍ରୀମନ୍ଦିରରେ ପଞ୍ଚୁକ ପାଇଁ ଭକ୍ତଙ୍କ ପ୍ରବଳ ଗହଳି। ଆଜି ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେବେ, ଭକ୍ତଙ୍କର ଗହଳି ମଧ୍ୟ ଲାଗିଛି। ତେବେ ଭକ୍ତଙ୍କ ଗହଳିକୁ ନେଇ ବର୍ତ୍ତମାନ ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍ରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଛିଡ଼ା ହୋଇଥିବା ବେଳେ ସିଂହଦ୍ୱାର ଦେଇ ଅନେକ ଭକ୍ତ ଧସେଇ ପଶିବାର ଦୃଶ୍ୟ ପରିଲକ୍ଷିତ ହୋଇଥିଲା। ତେବେ କିଭଳି ଭାବେ ଧସ୍ତାଧସ୍ତି ହେଉଛନ୍ତି ଭକ୍ତମାନେ ତାର ଦୃଶ୍ୟ ଦେଖୁଛନ୍ତି, କାରଣ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଆଜି ପ୍ରବଳ ଗହଳି। ଏ ଦୃଶ୍ୟ ଦେଖୁଛନ୍ତି କିଭଳି ଭାବେ ଧସେଇ ପଶୁଛନ୍ତି ଭକ୍ତମାନେ। ଯଦିଓ ପୂର୍ବରୁ ପ୍ରସ୍ତୁତି ହେଇସାରିଛି ଭକ୍ତମାନେ କେଉଁ ରାସ୍ତା ଦେଇ ଯିବେ, ଭେହିକିଲ୍ କେଉଁଠି ରଖିବେ, କିନ୍ତୁ ତାପରେ ମଧ୍ୟ ପ୍ରବଳ ଭକ୍ତଙ୍କର ଗହଳି ଲାଗିଛି। ଆଜି ମହାପ୍ରଭୁ ଲକ୍ଷ୍ମୀନାରାୟଣ ବେଶରେ ଦର୍ଶନ ଦେଉଛନ୍ତି, ଭକ୍ତଙ୍କ ପ୍ରବଳ ସମାଗମ ମଧ୍ୟ ରହିଛି। ମାର୍କେଟ ଛକ ପର୍ଯ୍ୟନ୍ତ ଲମ୍ବା ବ୍ୟାରିକେଡ୍ରେ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ ନିମନ୍ତେ ଛିଡ଼ା ହୋଇଥିବା ବେଳେ ଏ ଦୃଶ୍ୟ କିନ୍ତୁ ଆମେ ଦେଖାଉଥିଲୁ, ଆପଣ ଦେଖୁଥିଲେ କିଭଳି ଭାବେ ଧସ୍ତାଧସ୍ତି ପରି ପରିସ୍ଥିତି ମଧ୍ୟ ଉପୁଜିଥିଲା। ସିଂହଦ୍ୱାର ଦେଇ ଅନେକ ଭକ୍ତ ଧସେଇ ପଶିବାର ଏ ଦୃଶ୍ୟ ଆପଣ ଦେଖୁଛନ୍ତି। ତେବେ ପୁରୀରୁ ସିଧାସଳଖ ଚିତ୍ର, ପଞ୍ଚୁକ ବ୍ରତ ଆରମ୍ଭ ହୋଇଯାଇଛି, ପ୍ରବଳ ଭକ୍ତ ପହଞ୍ଚୁଛନ୍ତି ପୁରୀରେ। କିନ୍ତୁ ଏ ଦୃଶ୍ୟ ଦେଖୁଛନ୍ତି କି ପ୍ରବଳ ଭକ୍ତଙ୍କ ଭିତରେ କିଛି ଭକ୍ତ ଅଛନ୍ତି ଯେଉଁମାନେ ଧସେଇ ପଶୁଛନ୍ତି, ସେମାନେ ମାନୁନାହାନ୍ତି, କୌଣସି ନିୟମ ମାନୁନାହାନ୍ତି। ତେଣୁ ଧସ୍ତାଧସ୍ତି ପରି ପରିସ୍ଥିତି ଏକ ପ୍ରକାର ପୁରୀରେ ଉପୁଜିଛି। ଯଦିଓ ବହୁତ ଆଗରୁ ଏଥିପାଇଁ ପ୍ରସ୍ତୁତି ଆରମ୍ଭ ହୋଇଯାଇଥିଲା, କାରଣ ଏ 5 ଦିନ ପ୍ରବଳ ଗହଳି ହୁଏ ପୁରୀରେ। ଦୃଶ୍ୟ ଦେଖୁଥିଲୁ, ଅଧିକ ଆଲୋଚନା କରିବା। ସୌମିତ୍ର ହରିଚନ୍ଦନ ପୁରୀ ରିପୋର୍ଟର ଯୋଡ଼ି ହେଉଛନ୍ତି ଆମ ସହିତ। ସୌମିତ୍ର, ପ୍ରବଳ ଭକ୍ତଙ୍କର ଗହଳି ଲାଗିଛି, ତା ଭିତରେ କିଛି ଭକ୍ତ ଧସେଇ ପଶୁଛନ୍ତି, ବ୍ୟବସ୍ଥା କ'ଣ ରହିଛି?
ଦେଖନ୍ତୁ, ଆଜିଠାରୁ ପଞ୍ଚୁକ ଆରମ୍ଭ ଏବଂ ପଞ୍ଚୁକ ବ୍ରତ ନେଇ ଶ୍ରୀକ୍ଷେତ୍ରରେ ଆଜିଠାରୁ ପ୍ରବଳ ଗହଳି ଚହଳି ମଧ୍ୟ ଲାଗି ରହିଛି। ଆମେ କହିପାରିବା ଯେ କାର୍ତ୍ତିକ ମାସରେ ଯେଉଁ ଧର୍ମ ମାସ, ଏ ଧର୍ମ ମାସରେ ଶ୍ରୀକ୍ଷେତ୍ରରେ ରହି ମହାପ୍ରଭୁଙ୍କୁ ଦର୍ଶନ କରିବା ଏବଂ ରାଧା ଦାମୋଦର ବେଶ ଦର୍ଶନ କଲେ ପୁଣ୍ୟ ମିଳିଥାଏ ବୋଲି ବିଶ୍ୱାସ ରହିଛି। ତେଣୁ ସେଇ ବିଶ୍ୱାସ ଆଦର୍ଶରେ ଭକ୍ତ ଶ୍ରଦ୍ଧାଳୁ ଗତ ଏକାଦଶୀ ଠାରୁ ଆଜି ଏକାଦଶୀ ପର୍ଯ୍ୟନ୍ତ, ମାନେ ଆମେ କହିବା ଗତକାଲି ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଯେଉଁ ରାଧା ଦାମୋଦର ବେଶରେ ଦର୍ଶନ କରିଥିଲେ। ତେଣୁ ଆଜିଠାରୁ ଯେହେତୁ ପଞ୍ଚୁକ ଆରମ୍ଭ, ତେଣୁ ଆଜିଠାରୁ ମହାପ୍ରଭୁଙ୍କର ଭିନ୍ନ ଭିନ୍ନ ବେଶ ଅନୁଷ୍ଠିତ ହେବ। ଆଜି ମହାପ୍ରଭୁଙ୍କର ଠିଆକିଆ ବା ଲକ୍ଷ୍ମୀ ନାରାୟଣ ବେଶ ଏବଂ ଏଇ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ, କାରଣ ବର୍ଷକ ତମାମ ପରେ ଆଜି ହିଁ ଏଇ ପଞ୍ଚୁକ ସମୟରେ ଏଇ ବେଶର ଦର୍ଶନର ସୁଯୋଗ ମିଳିଥାଏ। ତେଣୁ ସେଥିପାଇଁ ଭକ୍ତଙ୍କ ଭିଡ଼ ଲାଗି ରହିଛି। ମୁଁ ମୋ ସହଯୋଗୀ ବିକାଶ ପୃଷ୍ଟିଙ୍କୁ କହିବି ସେ ସିଧାସଳଖ ଚିତ୍ର ଦେଖାଇବେ। ଆପଣ ଦେଖିପାରୁଥିବେ ଯେ ପ୍ରବଳ ଗହଳି ଚହଳି ଲାଗି ରହିଛି ଏବଂ ପ୍ରବଳ ଭିଡ଼ ମଧ୍ୟ ଲାଗି ରହିଛି। ବର୍ତ୍ତମାନ ଗୋଟିଏ ପରେ ଗୋଟିଏ ବ୍ୟାଚ୍ ବାଇ ବ୍ୟାଚ୍ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଶ୍ରୀମନ୍ଦିର ଭିତରକୁ ଛଡ଼ାଯାଉଛି। କେବଳ ସିଂହଦ୍ୱାର ଦେଇ ପ୍ରବେଶ ପାଇଁ ବ୍ୟବସ୍ଥା ରହିଛି ଏବଂ ସେହି ବ୍ୟବସ୍ଥା ଅନୁସାରେ ସିଂହଦ୍ୱାର ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ପ୍ରବେଶ କରୁଛନ୍ତି। ଏପଟର ଦୃଶ୍ୟ ଆପଣ ଦେଖିପାରୁଥିବେ ଯେ ବହୁ ସଂଖ୍ୟାରେ ଭକ୍ତ ଶ୍ରଦ୍ଧାଳୁ ଲମ୍ବା ଧାଡ଼ି କରି ଠିଆ ହୋଇ ରହିଛନ୍ତି ଏବଂ ଲମ୍ବା ଧାଡ଼ିରେ ସେମାନେ ଦର୍ଶନ କରିବା ପାଇଁ ଆସିଛନ୍ତି ଏବଂ ସ୍ୱତନ୍ତ୍ର ଭାବେ ପ୍ରଶାସନ ପକ୍ଷରୁ ବ୍ୟାରିକେଡର ବ୍ୟବସ୍ଥା କରାଯାଇଛି। କିନ୍ତୁ ଠିକ୍ ସମ୍ମୁଖ ଭାଗ ମୁଁ ଦେଖିବାକୁ ଚାହିଁବି, ଇଏ ଯେଉଁ ବିକାଶ ପୃଷ୍ଟିଙ୍କୁ କହିବି ସେ ଡାହାଣ ପଟର ସମ୍ମୁଖ ଭାଗ ଦେଖାଇବେ। ଇଏ ଗୋଟିଏ ଭାଗ ରହିଛି ଯେଉଁଠି ଯେଉଁ ସେବାୟତମାନେ ଅଛନ୍ତି ବା ବୟସ୍କ ମହିଳାମାନେ, ସେଇମାନଙ୍କୁ ହିଁ ପ୍ରବେଶ ଅନୁମତି ରହିଥାଏ। କିନ୍ତୁ ଏଇପଟେ ହିଁ ଠେଲା ପେଲା ହୋଇ ଭିତରେ ପ୍ରବେଶ କରିବା ପାଇଁକି ବହୁ ଭକ୍ତ ମଧ୍ୟ ଚେଷ୍ଟା କରୁଛନ୍ତି ଏବଂ ଆପଣ ଦେଖିପାରୁଥିବେ ଯେ ଯିଏ ପୋଲିସ ଅଛନ୍ତି ସିଏ କେଉଁଭଳି ଭାବରେ ସମସ୍ତଙ୍କୁ, ଯେଉଁ ସେବାୟତମାନେ ଅଛନ୍ତି ସେବାୟତମାନଙ୍କୁ ଯିବା ଆସିବା ପାଇଁ, ଯାତାୟାତ ପାଇଁ ଏ ରାସ୍ତା ପ୍ରଯୁଜ୍ୟ ଅଟେ ବା ଅଧିକାରୀମାନଙ୍କୁ ଯିବା ଆସିବା କରିବା ପାଇଁ ରାସ୍ତା ରହିଅଛି। କିନ୍ତୁ ସାଧାରଣ ଲୋକମାନେ ଏଇ ବାଟରେ ସିଧାସଳଖ ଭିତରେ ଧସେଇ ପଶିବା ପାଇଁ ଚେଷ୍ଟା କରିଥିଲେ ଏବଂ ଆଜି ସକାଳେ ମଧ୍ୟ କିଛି ଭକ୍ତ ଶ୍ରଦ୍ଧାଳୁ ଧସେଇ ପଶିଥିବାର ପରିଲକ୍ଷିତ ହୋଇଥିଲା। ତେଣୁ ନିହାତି ପକ୍ଷେ ଆମେ କହିପାରିବା ଯେ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ପାଇଁକି ସମସ୍ତଙ୍କର ବିଶେଷ ସୁବିଧା କରାଯାଇଛି। ଯେଉଁଭଳି ଭାବେ ବ୍ୟାରିକେଡର ବ୍ୟବସ୍ଥା ଦେଖୁଛନ୍ତି, ବ୍ୟାରିକେଡ ଦେଇ ଭକ୍ତ ଶ୍ରଦ୍ଧାଳୁମାନେ ଭିତରକୁ ଆସିବେ। କେବଳ ସିଂହଦ୍ୱାର ଦେଇ ପ୍ରବେଶ ପାଇଁ ଅନୁମତି ରହିଛି, ଅନ୍ୟ ତିନି ଦ୍ୱାରରେ ପ୍ରସ୍ଥାନ ପାଇଁ ରହିଛି। କିନ୍ତୁ କିଛି ଭକ୍ତ ଅଛନ୍ତି ଯେଉଁମାନେ ଏତେ ସମୟ ଠିଆ ହେବା ପାଇଁକି ରହୁନାହାନ୍ତି। ତେଣୁ ନିହାତି ପକ୍ଷେ ପ୍ରଶାସନ ପକ୍ଷରୁ ସୁରକ୍ଷା ବ୍ୟବସ୍ଥାକୁ ଦୃଷ୍ଟିରେ ରଖି ଯେଉଁଭଳି ଭାବରେ କାର୍ଯ୍ୟ କରିବା କଥା, ତାହାରେ କେଉଁଠି ନା କେଉଁଠି କିଛିଟା ସାମାନ୍ୟ ତ୍ରୁଟି ବିଚ୍ୟୁତି ବା ଅବ୍ୟବସ୍ଥା ଦେଖିବାକୁ ମିଳୁଛି। ସେ ନିହାତି ପକ୍ଷେ ଭକ୍ତମାନଙ୍କର ଭାବାବେଗ ରହୁଛି। ତେଣୁ ଭାବାବେଗକୁ ଦୃଷ୍ଟିରେ ରଖି ପ୍ରଶାସନ ପକ୍ଷରୁ ନିହାତି ଭାବେ ଦୃଷ୍ଟି ଦିଆଯିବାର ଆମେ ଚିନ୍ତା ବ୍ୟକ୍ତ କରିବା। ତେବେ ଏପଟେ ଦେଖୁଥିବେ ଯେ ଭକ୍ତ ଶ୍ରଦ୍ଧାଳୁମାନେ ବ୍ୟାଚ୍ ବାଇ ବ୍ୟାଚ୍, ଗୋଟିଏ ବ୍ୟାଚ୍ ପରେ ଆଉ ଗୋଟିଏ ବ୍ୟାଚ୍ ମନ୍ଦିର ଭିତରକୁ ଛଡ଼ା ହେଉଛି। ସେମାନେ କିଭଳି ମହାପ୍ରଭୁଙ୍କୁ ଯାଇକି ଦର୍ଶନ କରିବେ ଏବଂ ଶୃଙ୍ଖଳିତ ଭାବେ ଦର୍ଶନ କରିବା ପରେ ସେମାନେ ପ୍ରତ୍ୟାବର୍ତ୍ତନ କରିବେ। ଏବଂ ମୁଁ କହି ରଖିବାକୁ ଯାଏ ଯେ ମହାପ୍ରଭୁଙ୍କର ଆଜି ଯେଉଁ ବେଶ, ଏ ବେଶ ଦର୍ଶନ କଲେ ଅଶେଷ ପୁଣ୍ୟ ମିଳିଥାଏ। ଏବଂ ଚଳିତ ବର୍ଷ ପଞ୍ଚୁକର 5 ଦିନ ମଧ୍ୟରେ 4 ଦିନ ପଡ଼ୁଅଛି, ଗୋଟିଏ ଦିନ କ୍ଷୟ ରହିବ ବା ଆମେ କହିପାରିବା ଲକ୍ଷ୍ମୀ ନୃସିଂହ ବେଶ ଚଳିତ ବର୍ଷ ଅନୁଷ୍ଠିତ ହେବ ନାହିଁ, କିନ୍ତୁ ଅନ୍ୟ ଯେଉଁ 4 ଦିନ, ସେ 4 ଦିନ ସ୍ୱତନ୍ତ୍ର ଭାବେ ବେଶ ଅନୁଷ୍ଠିତ ହେବ। ପୂଜାପଣ୍ଡା ସେବକ ଅଛନ୍ତି, ଆମେ ତାଙ୍କଠୁ ସିଧାସଳଖ ପ୍ରତିକ୍ରିୟା ନେବା। ଆଜି ବିଶେଷ ଦିନ, ପଞ୍ଚୁକ ଆଜିଠୁ ଆରମ୍ଭ, କିଭଳି ଦେଖୁଛନ୍ତି ଏବଂ ମହାପ୍ରଭୁଙ୍କର ଆଜି ଅନନ୍ୟ ବେଶ ମଧ୍ୟ ଅନୁଷ୍ଠିତ ହେଉଅଛି?
ଆଜି ହରି ଉତ୍ଥାପନ ଏକାଦଶୀ, ଏ ପଞ୍ଚୁକ ପ୍ରଥମ ଦିନ। ଆଜି ପଞ୍ଚୁକ ଏଇ ଦିନ ଆରମ୍ଭ ହୁଏ। ଏଇ ବର୍ଷ ପଞ୍ଚୁକର 4 ଦିନ କରାଯାଉଛି, 5 ଦିନରୁ 4 ଦିନ ଅଛି। 4 ଦିନରେ 4 ପ୍ରକାର ବେଶ କରାଯିବ ମହାପ୍ରଭୁଙ୍କର। ଆଜି ବର୍ତ୍ତମାନ ପ୍ରବଳ ଭିଡ଼ ଅଛି ମନ୍ଦିରରେ। ଏ ଭିଡ଼ରେ ଲୋକମାନଙ୍କୁ ସୁବିଧା ସକାଶେ ପୋଲିସ ବ୍ୟବସ୍ଥା କରିଛି। ଗୋଟେ ପଟେ ଯିବେ, ତିନି ପଟେ ବାହାରିବେ, ସବୁ ସୁବିଧା ଚାଲିଛି, ଠିକ୍ ନୀତିକାନ୍ତି ଠିକ୍ ଚାଲିଛି।
ମହାପ୍ରଭୁଙ୍କର ଏଇ ଯେଉଁ ଅନନ୍ୟ ବେଶ, ଅନନ୍ୟ ବେଶ ଦର୍ଶନରେ କ'ଣ ପୁଣ୍ୟ ମିଳିଥାଏ?
ମନର ବିଶ୍ୱାସ ହେଲା ସବୁଠୁ ମୁଖ୍ୟ କଥା। ପୁଣ୍ୟ ତ କିଏ କାହାକୁ ଦେଇଦେବନି, ନେଇଯିବନି। ମନର ବିଶ୍ୱାସ ଦୃଷ୍ଟିରୁ ସମସ୍ତେ ଠିକ୍ ଚାଲିଛି।
ନିହାତି ପକ୍ଷେ ଆପଣ ଦେଖିପାରୁଥିବେ ଯେ ମନର ବିଶ୍ୱାସରେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ଭକ୍ତମାନେ ଆସୁଛନ୍ତି ଏବଂ ଯେଉଁ ଭଳି ଭାବେ ଗାୟତ୍ରୀ ପୂର୍ବରୁ କହୁଥିଲେ ଯେ ଗୋଟିଏ ବ୍ୟାଚ୍ ବାଇ ବ୍ୟାଚ୍ ଭକ୍ତ ଶ୍ରଦ୍ଧାଳୁମାନଙ୍କୁ ଛଡ଼ାଯାଉଛି, ତେଣୁ ସେ ପରିପ୍ରେକ୍ଷୀରେ ଏଇ ଯେଉଁ ଭକ୍ତମାନେ ଅଛନ୍ତି, ଏ ଭକ୍ତମାନଙ୍କୁ ବର୍ତ୍ତମାନ ଛଡ଼ାଯାଉଛି ଏବଂ ସେମାନେ ସିଧାସଳଖ ମହାପ୍ରଭୁଙ୍କୁ ଦର୍ଶନ ପାଇଁ ଯାଉଛନ୍ତି। ଆମେ ନିହାତି ପକ୍ଷେ କିଛି ପ୍ରତିକ୍ରିୟା ନେବା। आप लोग कहाँ से आए हैं? हाँ,
మాకు హిందీ రాదు।
हैदराबाद से, हैदराबाद से है ना।
भगवान जी का दर्शन करने से क्या पुण्य मिलता है, इसलिए आप लोग आए हैं?
22 मेंबर्स है ना।
ଆଚ୍ଛା, ନିହାତି ପକ୍ଷେ କିଛି ମା ଅଛନ୍ତି। ମା, ଆଜି ପଞ୍ଚୁକରେ କେମିତି ଆପଣ ଆଜି ଦର୍ଶନ କରିବେ, ମହାପ୍ରଭୁଙ୍କର ଏ ବେଶ ଦର୍ଶନ କଲେ କ'ଣ ପୁଣ୍ୟ ମିଳିଥାଏ?
ଭଗବାନ ଆମକୁ କ'ଣ ଦେବେ, ଆମେ ସେଟା ଆଗା ଭୋଗ କରିବୁ। ଆଉ କିଛି ତ କହିପାରୁନୁ। ଭଗବାନ ଯାହା ଦେବେ ତାହା ଭୋଗ କରିବୁ। ଆଉ ଭଗବାନ ତ ମାଗୁଛୁ ନା, ଆମର ଜୀବନଟା ସ୍ୱାର୍ଥ ହଉ, ସେ ଜୀବନ ତାଙ୍କେ ସ୍ୱାର୍ଥ କରୁଛନ୍ତି କି ନ କରୁଛନ୍ତି ସେଟା ଭଗବାନ ଜାଣିବେ, ଆଉ ଆମେ କିଛି କହିପାରୁନୁ।
ଦେଖନ୍ତୁ, ନିହାତି ପକ୍ଷେ ବ୍ୟବସ୍ଥା କେମିତି ଦେଖୁଛନ୍ତି?
ବ୍ୟବସ୍ଥା ତ ବହୁତ ଗହଳି, ଆଉ ସେମିତି କଷ୍ଟରେ ଯିବାକୁ ପଡ଼ୁଛି, ଆଉ କ'ଣ।
ଓକେ, ନିହାତି ସୌମିତ୍ର,
ଆଜି ଗହଳି ବହୁତ, ଆଉ କଷ୍ଟରେ ସେମିତି ଯିବାକୁ ପଡ଼ୁଛି। ଠାକୁରଙ୍କୁ ଦର୍ଶନ କରିବୁ ବୋଲି ଆଶା କରି ଆସିଛୁ, କ'ଣ ହେଉଛି, ଦର୍ଶନ ହେଉଛି କି ନାହିଁ।
ନିହାତି ପକ୍ଷେ ଗହଳି ସତ୍ତ୍ୱେ ମଧ୍ୟ ଭକ୍ତମାନଙ୍କ ମଧ୍ୟରେ ଆବେଗ ରହିଛି ଏବଂ ଭକ୍ତମାନେ ମହାପ୍ରଭୁଙ୍କୁ ଦର୍ଶନ କରିବା ପାଇଁ ବର୍ତ୍ତମାନ ଯାଉଛନ୍ତି ଏବଂ ଶୃଙ୍ଖଳିତ ଦର୍ଶନ ବ୍ୟବସ୍ଥା ନେଇ ପ୍ରଶାସନ ପକ୍ଷରୁ ମଧ୍ୟ ଅନେକ ଗୁଡ଼ିଏ ବ୍ୟବସ୍ଥା ମଧ୍ୟ ଗ୍ରହଣ କରାଯାଇଥିବା ପରିଲକ୍ଷିତ ହୋଇଛି। ଗାୟତ୍ରୀ।
ବହୁତ ବହୁତ ଧନ୍ୟବାଦ। ସୌମିତ୍ର ହରିଚନ୍ଦନ ଥିଲେ ପୁରୀରୁ ସିଧାସଳଖ ଆମେ ଚିତ୍ର ଦେଖୁଥିଲୁ।